ଆସନ୍ତା 29 ତାରିଖ କଂଗ୍ରେସ କରିବ ଓଡ଼ିଶା ବଞ୍ଚାଅ ସମାବେଶ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶକ୍ତି ପ୍ରଦର୍ଶନ କରିବ ଦଳ। ଯୋଗଦେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆସନ୍ତା 29ରେ ଖଡ଼ଗେ ଓଡ଼ିଶା ଆସିବା ନେଇ ପିସିସି ସଭାପତି ଶରତ ପଟ୍ଟନାୟକ ଆଜି ସୂଚନା ଦେଇଛନ୍ତି। ଖଡ଼ଗେ ଓଡ଼ିଶାରେ ପହଞ୍ଚିବା ପରେ ଲୋୟର ପିଏମ୍ଜିରେ ହେବାକୁ ଥିବା ଦଳର ଓଡ଼ିଶା ବଞ୍ଚାଅ ସମାବେଶରେ ଯୋଗଦେବେ। ସମାବେଶରେ ଉଦ୍ବୋଧନ ଦେଇ 2024 ନିର୍ବାଚନର ବିଗୁଲ ବଜାଇବେ। ପରେ ରାଜ୍ୟର ବରିଷ୍ଠ କଂଗ୍ରେସ ନେତା ଏବଂ କଂଗ୍ରେସ ମେଣ୍ଟରେ ଥିବା ଦଳଗୁଡ଼ିକ ସହ ଆଲୋଚନା କରିବେ। ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ଖଡ଼ଗେଙ୍କ ପ୍ରଥମ ଓଡ଼ିଶା ଗସ୍ତ ହୋଇଥିବାରୁ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଯୋଜନା କରିଛି ଓଡ଼ିଶା କଂଗ୍ରେସ।
ଯେଉଁ ଓଡ଼ିଶାରେ ଗୋଟେ ନିଷ୍ପେଷିତ ଦଳିତ ଗରିବ ଲୋକମାନେ ରହୁଛନ୍ତି, ଯେଉଁ ଆଦିବାସୀ ଦଳିତ ଲୋକ ତ ପଛୁଆ ବର୍ଗଠୁ ଆରମ୍ଭ କରି ଯେଉଁ ଶ୍ରମିକମାନେ ରହୁଛନ୍ତି, ଯେଉଁ ଚାଷୀମାନେ ରହୁଛନ୍ତି, ତାଙ୍କର ଅବସ୍ଥା କ'ଣ ସେଟା ସେମାନେ ବିଚାରକୁ ନେଉନାହାନ୍ତି। ଲକ୍ଷ ଲକ୍ଷ ଯୁବକ ଯେଉଁଟା କହିଗଲେ ବର୍ତ୍ତମାନ ଖାଲି ପୋଷ୍ଟ ପଡ଼ିଛି, କିନ୍ତୁ କେବେ ବି ପୁରା କରିପାରିଲେ ନାହିଁ 25 ବର୍ଷ ଭିତରେ। ତ 25 ବର୍ଷ ଭିତରେ ଯଦି ସରକାର କିଛି କରିପାରୁନାହାନ୍ତି, ତାଙ୍କ ରହିବାର ମଧ୍ୟ ହକ୍ ନାହିଁ। ସାରା ଓଡ଼ିଶାରେ ଏବଂ ଭାରତବର୍ଷରେ ଗୋଟେ ପରିବର୍ତ୍ତନର ସ୍ୱର ଆରମ୍ଭ ହୋଇଛି। ଆଉ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି ବର୍ତ୍ତମାନ ଓଡ଼ିଶାରେ, ସେଥିପାଇଁ ଆଜି ଉଦ୍ବୋଧନ ଦେବା ପାଇଁ ଆମର ଏଆଇସିସିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଆସି ଏଠାରେ ପହଞ୍ଚିବେ ଭୁବନେଶ୍ୱରରେ ଆସନ୍ତା ଜାନୁଆରୀ 29 ତାରିଖ ଦିନ ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ।
ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ ଏ 24 ବର୍ଷ ଭିତରେ ସୀମା ଟପି ଯାଇଛି। ବିଜେଡି ବିଜେପିର ମେଣ୍ଟ 9 ବର୍ଷ, ବର୍ତ୍ତମାନ ମଧ୍ୟ ଅଘୋଷିତ ମେଣ୍ଟ ଘୋଷିତ ମେଣ୍ଟ ହେବା ପାଇଁ ଯାଉଛି। ବିଜେଡି ବିଜେପି ଏକାଠି କିଭଳି ଭାବରେ ଶୋଷଣ କରୁଛନ୍ତି ଓଡ଼ିଶା ରାଜ୍ୟକୁ, ସେଇଥିପାଇଁ ଏକ ନିଷ୍ପତ୍ତି ପ୍ରଦେଶ କଂଗ୍ରେସ କମିଟି ଗ୍ରହଣ କରିଛି। ଇଏ ତୃଣମୂଳ ସ୍ତରକୁ ମଧ୍ୟ ଏ ନିଷ୍ପତ୍ତି ଯାଇଛି। ଓଡ଼ିଶା ବଞ୍ଚାଅ ସମାବେଶ ଅନୁଷ୍ଠିତ ହେଉଛି, ତାର ଶୁଭାରମ୍ଭ କରିବେ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ।
ଲୋକ ସବୁ ବୁଝିଲେଣି, ସେଇଥିପାଇଁ କଂଗ୍ରେସର ଏ ଡାକରା, ହଟାଅ ବିଜେଡି, ହଟାଅ ବିଜେପି, ହଟାଅ ବିଜେଡି ବିଜେପି, ଚୋରା ମେଣ୍ଟ, କଂଗ୍ରେସକୁ ଭୋଟ, କଂଗ୍ରେସକୁ ଭୋଟ। ସେଇଥିପାଇଁ ଆଜିର ଏ ସମାବେଶ ପାଇଁ ଆହ୍ୱାନ ଓଡ଼ିଶା ବଞ୍ଚାଅ ସମାବେଶ। ଏଇ ଓଡ଼ିଶା ବଞ୍ଚାଅ ସମାବେଶ ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକଙ୍କ ଭିତରେ ଉତ୍ସାହ ଦେଖାଦେଇଛି।